ଦୈନନ୍ଦିନ ଦୋଷୀ ସାବ୍ୟସ୍ତ କରିବା ହେଉଛି ହାଇକୋର୍ଟଙ୍କ କାର୍ଯ୍ୟ। ଘରୁ କୋର୍ଟ ଆସିବା ଓ ଆଇନ ପରିସରରେ କାର୍ଯ୍ୟ କରିବା ହେଉଛି ବିଚାରପତି ଓ ଆଇନଜୀବୀମାନଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟଶୈଳୀ। ତେବେ ଏହି କାର୍ଯ୍ୟରେ ରହିଥାଏ ଅନେକ ଚାପ। ଏହି ଚାପରୁ ମୁକ୍ତି ପାଇବା ପାଇଁ କିଛି ସମୟ କ୍ରିକେଟର ମଜା ନେଲେ ହାଇକୋର୍ଟର ଆଇନଜୀବୀ ଓ ବିଚାରପତି। ଗତକାଲି ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଏକାଦଶ ବନାମ ହାଇକୋର୍ଟ ବାର ସଭାପତି ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ 136 ରନ୍ କରିଥିଲେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଦଳ। ଜବାବରେ ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲେ ବାର ସଭାପତି ଏକାଦଶ। ପରିଶେଷରେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ବାର ଏକାଦଶ ଦଳଙ୍କୁ ପୁରସ୍କାର ବିତରଣ କରିଥିଲେ। ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଶ୍ରେଷ୍ଠ ବୋଲର, ଆଇନଜୀବୀ ଦୁର୍ଗାପ୍ରସାଦ ନନ୍ଦ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହୋଇଥିଲେ। ଏହି ମ୍ୟାଚ୍ ଆୟୋଜନର ମୂଳ ଲକ୍ଷ୍ୟ ବାର ଓ ବେଞ୍ଚ ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି କରିବା। ନ୍ୟାୟିକ ବ୍ୟବସ୍ଥା ଯଦି ମୁଦ୍ରା ହୁଏ, ତେବେ ବାର ଓ ବେଞ୍ଚ ହେଉଛି ଦୁଇଟି ପାର୍ଶ୍ୱ। ଏହି ମ୍ୟାଚ୍ ବିଜୟ ପରାଜୟର ଲଢ଼େଇ ନୁହେଁ, ବରଂ ଖୁସି ବାଣ୍ଟିବାର ବୋଲି କହିଛନ୍ତି ହାଇକୋର୍ଟ ବାର ସଭାପତି ବିଜୟ କୁମାର ଦାସ।
ବାର ଆଉ ବେଞ୍ଚ ଯଦି ଉତ୍ତମ ସମ୍ପର୍କ ନ ରହିବ, ତେବେ ଯୋଉ ଜୁଡିସିଆଲ ସିଷ୍ଟମ ବା ଜଷ୍ଟିସ ସିଷ୍ଟମ ଠିକ ଭାବରେ ଚାଲିପାରିବନି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଉଛି ବାର ଆଉ ବେଞ୍ଚ। ଯଦି ଓକିଲ ଆଉ ଜଜ୍ ମାନଙ୍କ ଭିତରେ ସମ୍ପର୍କ ଠିକ ନ ରହିବ, ତେବେ କୌଣସି କାମ ଠିକ ଭାବରେ ହେଇପାରିବନି। ସେଇଥିପାଇଁ ଖେଳଟା ଗୋଟିଏ ଉତ୍ତମ ସମ୍ପର୍କ ରଖିବା ପାଇଁ ବାର ବେଞ୍ଚ ଭିତରେ ଏଇ ଖେଳଟାକୁ ସବୁବେଳେ କରାଯାଏ। ଏଟା ହେଉଛି କ୍ରିକେଟ ମ୍ୟାଚ୍। ଏଟା 20 ଓଭର ରହୁଛି।
ଏହି ମ୍ୟାଚ୍ ଆୟୋଜନ ସମୟରେ ହାଇକୋର୍ଟର ସମସ୍ତ ବିଚାରପତି ଓ ଆଡଭୋକେଟ୍ ଜେନେରାଲ, ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।